ନମସ୍କାର। ଆଉ ଆପଣମାନେ ବହୁତ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ହେଉଛି ଆମ ମନ୍ଦିରରେ ବହୁତ ସାରା ଅଳିଆ ହେଇକି ପଡ଼ିଥିଲା, ଆଉ ମୁଁ ଆସି ଓଳେଇକି ସଫା କରୁଛି। ଆଉ ଯଦି ମନ୍ଦିରରେ ଅଳିଆ ସଫା ନହେଲେ ଭଲ ଲାଗିବନି ଆମମାନଙ୍କୁ, ଯେହେତୁ ଶ୍ରଦ୍ଧାଳୁମାନେ ଆସିବେ ଆଉ ପୂଜା ନଣା ଆସିବେ, ମନ୍ଦିର ଚାରିପାଖରେ ସଫା ରହିବା ଦରକାର। ଆଉ ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଦେଖିବେ ଆମର ମୁଁ କେମିତି ସଫା କରୁଛି। ଦେଖନ୍ତୁ, ଚାଲନ୍ତୁ। ସନ୍ଧ୍ୟାବେଳ ଟାଇମ୍ରେ ପ୍ରଭୁଙ୍କ କତିରେ ଆସି ଓଳଉଛି। ବହୁତ ଅସନା ହେଇ ପଡ଼ିଛି, ଦେଖନ୍ତୁ। ଟୋଟାଲି ହେଇ ଅସନା ହେଇ ପୁରା ପଡ଼ିଛି, ଜଳି ଜଳିଆ ହେଇକି ସଫା କରାହେଉଛି ମନ୍ଦିରରେ। ପ୍ରଭୁଙ୍କ କତିରେ ସଫା ହିଁ ରହିଲେ, ସୁସ୍ଥ ରହିଲେ ସବୁ କିଛି ସମ୍ଭବ। ଦେଖନ୍ତୁ, ପୁରା ଚାଲିଛି, ଚିକଣ ହେଇଯିବ, ଚିକଣ ହେଇ ଚାଲିଛି। କେତେ ଅଳିଆ ହେଇ ପଡ଼ିଛି ଦେଖନ୍ତୁ। ରୁକୋ, ହଁ, ରୁହ ରୁହ। ଦେଖନ୍ତୁ, ଅଳିଆ ହେଇ ପଡ଼ିଛି, ସଫା ହେଇ ଚାଲିଲା। ଦେଖନ୍ତୁ, ଏ ଯୋଉ ଅଳିଆ ହେଇ ପଡ଼ିଥିଲା ତାକୁ ଓଳା ହେଉଛି, ବୁଝିଲେ କି? ଇଏ ଟୋଟାଲି ସେଠୁ ଆରମ୍ଭ ହେଇ ସଫା କରି କରି ଆସିଲେଣି ମନ୍ଦିର ମଧ୍ୟରୁ। ଏଇ ଦେଖନ୍ତୁ, ଇଏ ଆଜ୍ଞା ଏଇପଟେ ଦେଖନ୍ତୁ କେତେ ଅଳିଆ ହେଇଥିଲା। ଟୋଟାଲି ଚିକଣ ଚାକଣ କରିକି ପୁରା ଓଳେଇ ଦେଇ ସୁପର କରିଦେଲି ଚିକଣ। ଦେଖନ୍ତୁ, ମନ୍ଦିରର ପରିପାର୍ଶ୍ୱ ଆମର ସୁନ୍ଦର ଚିକଣ ରହିଲେ, ମାନେ ସଫା ରହିଲେ ଆମମାନଙ୍କୁ କ'ଣ ଭଲ ଲାଗିବ, ବୁଝିପାରୁଛନ୍ତି? ଆମ ହୃଦୟ ଯେମିତି ସଫା, ସେମିତି ମନ୍ଦିର ବି ସଫା ରହିବା ଦରକାର। ଆଉ ତାଙ୍କ କୃପାରେ ହିଁ ଆମେ ଆଶୀର୍ବାଦ ଆଗକୁ ଯିବା। ଦେଖନ୍ତୁ, ଦେଖନ୍ତୁ, ଓଳେଇ ସାରିବା ପରର ଦୃଶ୍ୟ କେତେ ସୁନ୍ଦର ଲାଗିଲା ଦେଖନ୍ତୁ। ଟୋଟାଲ ଅଳିଆ ହେଇ ଛାରକାର ହେଇ ପଡ଼ିଥିଲା। ମନ୍ଦିର ଭିତର ଦୃଶ୍ୟ ଓଳେଇ ଦେଇଛି, ଦେଖନ୍ତୁ, ଚିକଣ ପୁରା ସୁନ୍ଦର କରାଯାଇଛି। ଏଇ ହେଉଛି ମା ପାର୍ବତୀ ମାଙ୍କ ମନ୍ଦିର ପଡ଼ିଥିବ, ତାହେଲେ ଓଳେଇ ଦେବା ଚାଲନ୍ତୁ। ଆଉ ମାଙ୍କ ପାଖରେ ସବୁ ଗୁହାରି ହିଁ ଆମ, ତାଙ୍କ ପାଇଁ ହିଁ ଆମେ, ତାଙ୍କ ଆଶୀର୍ବାଦ ଥିଲେ ସବୁ କିଛି, ସମସ୍ତେ ବିପଦରୁ ମୁକ୍ତି ପାଆନ୍ତି। ଆଉ ମୁଁ ଏତିକି ଆସି ମାଙ୍କ ପାଖକୁ କୃପା କରୁଛି କି ଆପଣମାନେ ବହୁତ ଭଲରେ ରୁହନ୍ତୁ। ଦେଖନ୍ତୁ ସେ କ'ଣ ହେଇଗଲା, ସୁନ୍ଦର ହେଇ ଦେଖନ୍ତୁ ସନ୍ଧ୍ୟାବେଳର ଦୃଶ୍ୟ। ଠାକୁରଙ୍କ ପରିଚ୍ଛନ୍ନତା ଚିକଣ ହେଇକି ରହିଲେ ଆମକୁ ଭଲ ଲାଗିବ, ବୁଝିପାରୁଛନ୍ତି? ଦେଖନ୍ତୁ, ଚିକଣ ହେଇଗଲା ପୁରା। ମହାଦେବଙ୍କର ଦେଖନ୍ତୁ ସାମ୍ନା ଫ୍ରଣ୍ଟ ପ୍ରଭୁଙ୍କର। ଦେଖନ୍ତୁ, ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ, ଆଉ ଭଲ ଲାଗିଥିଲେ କମେଣ୍ଟ ହିଁ କରିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିବେ, ଯେମିତି ଆପଣ ଆଉ ଭଲ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରିବି।
ରଖୁଛି। ହର ମହାଦେବ, ଜୟ ଜଗନ୍ନାଥ।